ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସକାଳ ଟାଇମ୍ରେ ନମସ୍କାର ଆଉ ପ୍ରେସ୍ ଦ ଲର୍ଡ଼। ଆସନ୍ତୁ ଆମ୍ଭେମାନେ ଜୀବିତ ଶାସ୍ତ୍ର ବାଇବଲରୁ କିଛି ଅଂଶକୁ ନେଇ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝି ନେବା, ସତ୍ୟରେ ଜ୍ଞାତ ହେବା। ଆସନ୍ତୁ, ଆଜିର ହେଡ଼ିଂ ଲାଇନ୍ ହେଉଛି ଯିହୋଶୂୟ ପୁସ୍ତକ 5 ଅଧ୍ୟାୟର ଆଉ ଇସ୍ରାଏଲ ଲୋକମାନେ ଜର୍ଦ୍ଦନ କି ରୂପେ ପାରି ହେଲେ, ସେଇ ବିଷୟରେ ଅଳ୍ପ ସମୟ ମୁଁ କହିବା ପାଇଁ ଯାଉଛି। ଦିନକର ଘଟଣା, ମିଶରରୁ ସେମାନେ ଯେତେବେଳେ 40 ବର୍ଷ ଏକ ପ୍ରାନ୍ତରେ ଥିବା ପିରିୟଡ଼ରେ ଆଉ 40 ବର୍ଷ ଥାଇ ଜର୍ଦ୍ଦନ ପାରି ହେଉଛନ୍ତି। ଆଉ ଜର୍ଦ୍ଦନ ଯେତେବେଳେ ଶୁଷ୍କ ହେଲା, ଆଉ କି ରୂପେ ଏହା ହେଲା, ଇମୋରୀୟମାନେ, କିଣାନୀୟମାନେ ଏହା ଦେଖି ବହୁତ ଭୟଭୀତ ହେଇଗଲେ। ଆଉ ତାଙ୍କଠାରେ ଯେଉଁ ଆତ୍ମା ଥିଲା, ଆତ୍ମା ଚାଲିଗଲା, ଆଉ ରହିଲା ନାହିଁ। ସେମାନେ ବହୁତ ଭୟ କଲେ। ଏହା ହେଉଛି ପ୍ରଭୁଙ୍କର ଉପସ୍ଥିତିକୁ ବୁଝାଯାଏ। ପ୍ରଭୁଙ୍କର ଲୋକମାନଙ୍କୁ ଜର୍ଦ୍ଦନ ଶୁଷ୍କ କରି ଆରପାରିକୁ ସେମାନଙ୍କୁ ପ୍ରଭୁ ନେଇ ଆସିଛନ୍ତି। ଆଉ 11 ପଦରେ ଆପଣମାନେ ଦେଖିପାରିବେ, 5 ପର୍ବର 11 ପଦରେ, ଇସ୍ରାଏଲ ସନ୍ତାନ ଗିଲଗଲରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ସେଇ ମାସର ଚତୁର୍ଦ୍ଦଶ ଦିନ ସନ୍ଧ୍ୟାବେଳେ ଯିରୀହୋ ପଦାରେ ନିସ୍ତାର ପର୍ବ ପାଳନ କଲେ। ଆଉ ନିସ୍ତାର ପର୍ବର ପରଦିନ ସେମାନେ ଦେଶର ପୁରାତନ ଶସ୍ୟ ଭୋଜନ କଲେ। ସେଇଦିନ ତାଡ଼ିଶୂନ୍ୟ ରୋଟି ଓ ଭଜା ଶସ୍ୟ ଖାଇଲେ ବୋଲି ଲେଖା ଅଛି। ପ୍ରିୟ ଲୋକମାନେ, ସେମାନେ 40 ବର୍ଷ ସ୍ୱର୍ଗର ଖାଦ୍ୟ ଖାଇଥିଲେ। ଆଉ ସେଦିନ ଠାରୁ ଆଉ ଭଜା ଶସ୍ୟ ଆଉ ପୁରାତନ ଖାଦ୍ୟ, ଏଇ ଜଗତର ଖାଦ୍ୟ ଖାଇବା ପାଇଁ ଷ୍ଟାର୍ଟ କଲେ। 40 ବର୍ଷ ସେମାନେ ସ୍ୱର୍ଗର ଖାଦ୍ୟ ଖାଇଥିଲେ। ଆଉ ଯେତେବେଳେ ଜର୍ଦ୍ଦନ ପାରି ହେଲେ, ସେତେବେଳେ ସେମାନେ ଏଇ ପୃଥିବୀର ଜଗତର ଖାଦ୍ୟ ଆଉ ଥରେ ଷ୍ଟାର୍ଟ କଲେ। ପ୍ରିୟ ଲୋକମାନେ, ଆପଣମାନେ ଏହି ପ୍ରକାର ବିଶ୍ୱାସରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଜଳ ଦେଇ ମଧ୍ୟ ଗମନ କଲେ କିଛି ହେବ ନାହିଁ, ଅଗ୍ନି ଦେଇ ଗମନ କଲେ କିଛି ହେବ ନାହିଁ। ଆପଣମାନେ କୌଣସି ବିପଦ ଦେଇ ଗମନ କଲେ ମଧ୍ୟ ପ୍ରଭୁ ଆପଣଙ୍କର ସହିତ ରହିବେ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯିହୋଶୂୟ ଏଠିକାର ନେତା, ଆଉ ଯିହୋଶୂୟ ଏ ସମସ୍ତଙ୍କୁ କଢ଼ାଇ ନେଉଛନ୍ତି। ଆଉ ସେମାନେ ସମ୍ପୂର୍ଣ୍ଣ ସମସ୍ତେ ଜର୍ଦ୍ଦନ ଶୁଷ୍କ ହେଲା, ଆଉ ଇମୋରୀୟ କିଣାନୀୟମାନେ ଦେଖି ଭୟଭୀତ ହେଇଗଲେ। ଆଜି ମଧ୍ୟ ସୁନିଶ୍ଚିତ ଜୀବିତ ଈଶ୍ୱର ଅଛନ୍ତି। ଆଜି ମଧ୍ୟ ଏ କାର୍ଯ୍ୟ ହେବା ପାଇଁ ଯାଉଛି। ଆପଣ ଆଉ ମୁଁ ଦାୟୀ। ବିଶ୍ୱାସ ରଖନ୍ତୁ, ସାବଧାନ, ପ୍ରଭୁକୁ ବିଶ୍ୱାସ କରନ୍ତୁ। ପୃଥିବୀରେ କେତେ ବର୍ଷ ରହିବା? କିଛି ବର୍ଷ ପରେ ଆମେ ମରିବା। ସେଥିପାଇଁ ବଞ୍ଚିବା ପିରିୟଡ଼ରେ ହିଁ ବାଛି ନେବା ଆମେ ଈଶ୍ୱର ଯୀଶୁଖ୍ରୀଷ୍ଟ ହିଁ ସତ୍ୟ, ପଥ ଆଉ ଜୀବନ। ଯୀଶୁଙ୍କ ଛଡ଼ା ଆଉ କୌଣସି ନାଁ ଦିଆଯାଏ ନାହିଁ ପୃଥିବୀରେ। ସେଥିପାଇଁ ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ପ୍ରେମ କରି କରି ସମଗ୍ର ଜଗତରେକୁ ଆସିଲେ। ଆଉ ସେ ପରିତ୍ରାଣ ଦେବା ନିମନ୍ତେ, ପାପୀମାନଙ୍କୁ, ଅନ୍ୟାୟମାନଙ୍କୁ ସେ ଉଦ୍ଧାର କରିବା ନିମନ୍ତେ ହିଁ ଆସିଥିଲେ। ସେଥିପାଇଁ ମୋର ପ୍ରିୟର ସମଗ୍ର ଜଗତର ଲୋକମାନେ ଯୀଶୁକୁ ବିଶ୍ୱାସ କରନ୍ତୁ, ଅନନ୍ତ ଜୀବନର ସହଭାଗୀ ହୁଅନ୍ତୁ। ଧନ୍ୟବାଦ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।